ସୁପରଷ୍ଟାର ବାବୁସାନଙ୍କର ଏଥର ରଜରେ କ'ଣ ଆସିବ ସିନେମା ଏବଂ ତାଙ୍କ ସହ କିଏ ଅଭିନୟ କରିବେ ନାୟିକା, ତାକୁ ନେଇ ବେଶ କିଛି ଦିନ ହେବ ଚର୍ଚ୍ଚା ଲାଗି ରହିଥିଲା, ଯାହାକୁ ନିଜେ ସୋସିଆଲ ମିଡିଆରେ ରିଭିଲ୍ କରିଛନ୍ତି ବାବୁସାନ। ଏଥର ରଜରେ ଆସିବାକୁ ଥିବା ମୁଭିରେ ବାବୁସାନଙ୍କୁ ଦର୍ଶକ ଦେଖିବାକୁ ପାଇବେ ନ୍ୟୁ ଲୁକ୍ରେ ଏବଂ ତାଙ୍କ ଅପୋଜିଟ୍ରେ ନାୟିକା ଭାବେ ରହିବେ ସାଇନିଂ ଷ୍ଟାର ଶିବାନୀ। 2 ବର୍ଷ ପରେ ଏହି ସୁପରହିଟ୍ ଯୋଡ଼ିକୁ ନେଇ ଆସିବାକୁ ଯାଉଥିବା ସିନେମାର ଡିରେକ୍ସନ ଭାର ସମ୍ଭାଳିଛନ୍ତି ଜ୍ୟୋତି ଦାସ ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ। ଫିଲ୍ମର ନାଁ ଏବଂ ଫାର୍ଷ୍ଟ ଲୁକ୍ ପୋଷ୍ଟର ଏହି ଭ୍ୟାଲେଣ୍ଟାଇନ୍ ଡେରେ ରିଲିଜ୍ ହେବ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏଇ 14କୁ, ଭ୍ୟାଲେଣ୍ଟାଇନ୍ସ ଡେକୁ, ଫେବୃଆରୀ 14, 2020କୁ ମୋର ନେକ୍ସଟ ଫିଲ୍ମ ଯେଉଁଟା ରଜ ପାଇଁ ମୁଁ କରୁଛି, ତାର ଟାଇଟଲ୍ ରିଲିଜ୍ ହେବ ଏବଂ ତାର ମୋସନ୍ ପୋଷ୍ଟର, ଟାଇଟଲ୍ ସାଙ୍ଗରେ ମୋସନ୍ ପୋଷ୍ଟର ଏସ୍ପ୍ଲାନେଡ୍ ମଲ୍ରେ ଆମେ ରିଲିଜ୍ କରିବା ପାଇଁ ଯାଉଛୁ। ସୋ ଷ୍ଟେ ଟ୍ୟୁନ୍ଡ।
ନମସ୍କାର, ମୁଁ ଶିବାନୀ। ଏଇ 14th of February ଆମେ ନେଇକି ଆସୁଛୁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ସରପ୍ରାଇଜ୍। ସେଇଟା ଡିକ୍ଲେୟାର ହେବ ଏସ୍ପ୍ଲାନେଡ଼ରେ ସନ୍ଧ୍ୟା 3ଟା ବେଳେ। ଆସିବା ପାଇଁ ଜମା ଭୁଲିବେନି, ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସରପ୍ରାଇଜ୍ ରହିଛି।
ଏମିତିଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଅପଡେଟ୍ସ ପାଇଁ ଏବେ ହିଁ ଭିଜିଟ୍, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଓଡ଼ିଆ ଇ ନ୍ୟୁଜ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍।